ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ତୁ କେଦାର ମୁଁ ଗୌରୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଶିବାନୀ ନିଜ ଦୋକାନରୁ ଅଳ୍ପ ଅଳ୍ପ କରି ଜମାଇଥିବା ସବୁ ଟଙ୍କା ଉପରେ ଆଜି ତାଙ୍କ ମାଇଁଙ୍କ ନଜର ପଡ଼ିଯାଏ। ଆଉ ଏବେ ମାଇଁ ବାଧ୍ୟ କରିବାରୁ ଶିବାନୀ କିଛି ନ କହି ଆଲମାରିରୁ ସମସ୍ତ ଗଚ୍ଛିତ ଟଙ୍କା କାଢ଼ି ତାଙ୍କ ହାତରେ ଟେକି ଦିଅନ୍ତି। ଆଉ ତାପରେ ଏତେ ଗୁଡ଼ିଏ ଟଙ୍କା ପାଇ ମାଇଁ ଖୁବ୍ ଖୁସି ହୋଇଯାଆନ୍ତି। ତଥାପି ଶିବାନୀ ମାଇଁଙ୍କୁ ନିବେଦନ କରି କୁହନ୍ତି ଯେ ସବୁ ଟଙ୍କା ନେଇଯାଅ, କିନ୍ତୁ ସେଥିରୁ ମାତ୍ର 5000 ଟଙ୍କା ରଖିଦିଅ, ଯେପରି ସେ ମାମୁଁଙ୍କ ପାଇଁ ଗୋଟିଏ ପ୍ୟାଣ୍ଟ ସାର୍ଟ କିଣିପାରିବେ। କିନ୍ତୁ ମାଇଁ ସିଧାସଳଖ ମନା କରି କୁହନ୍ତି, ଏବେ ମାମୁଁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବାର କୌଣସି ଆବଶ୍ୟକତା ନାହିଁ, ଜରୁରୀ ପଡ଼ିଲେ ମୁଁ ପରେ ଟଙ୍କା ଦେବି। ଏହା କହି ମାଇଁ ସେତେବେଳେ ଟଙ୍କା ନେଇ ରୁମରୁ ବାହାରିବାକୁ ଯାଆନ୍ତି। ହଠାତ୍ ସାମ୍ନାରୁ ଜଣେ ବ୍ୟକ୍ତି ଦେଖି ସେ ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। କେବଳ ମାଇଁ ନୁହନ୍ତି, ଶିବାନୀ ମଧ୍ୟ ତାଙ୍କୁ ଦେଖି ଚକିତ ହୋଇପଡ଼ନ୍ତି।